ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲା। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ, ଡବଲ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ, ଡବଲ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ଏଇଟା ଆମେ ସାର୍, ନମସ୍କାର।
ହଁ।
ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ?
ନାହିଁ।
କାଇଁ, କଣ ହେଲା କି?
ଆମ୍ବ ଫଳିଛି ଗଛରେ।
ଆମ୍ବ ଫଳିଛି?
ଆପଣ ମତେ ଡାକିବାକୁ ଡାକିଲି, ଆପଣ ଗଲେ, ଗୀତ ଗାଇବାକୁ ଗାଇଲି। ତାର ମୋ ଘର ବାଟ ଟିକେ ଖୋଲିଲେନି।
କେହି ଖୋଲିନାହାନ୍ତି?
ନାଇଁ।
ତାହେଲେ ଭାଙ୍ଗିକି ଭିତରକୁ ତୁ ପଶିଯା।
ଏତେ ବୁଦ୍ଧି ଆଉ ମୋ ସାଙ୍ଗେ ମିଶି ମିଶି ସାଙ୍ଗ ବୁଦ୍ଧି ବଢିଗଲାଣି। ଖାଇଲେ ପିଇଲେ ଆହୁରି ବଢିଆ ବୁଦ୍ଧି ହବ।
ହଁ।
ଏଇ ସାଙ୍ଗେ ମୋ କବାଟ ମୁଁ ଯଦି ବାଡେଇକି ଭାଙ୍ଗିବି, ପଇସା କଣ ମାମୁଁ ଘରୁ ବାଡେଇବ ଯେ ନୂଆ କବାଟ ଲଗେଇବି?
ଆଚ୍ଛା। ଜାଣିନୁ?
ନାଇଁ।
ସନା ଏବେ ପରା ଗାଁକୁ ଫେରିଛି ବିଦେଶରୁ, ପୁଳାଏ ଟଙ୍କା ଆଣିଥିବ, ନୂଆ କବାଟ ଲଗେଇବ। ଏଇ ଖତରା କବାଟ କିଏ ପଚାରୁଛି ଆଉ?
ଆରେ ବା, ସାଙ୍ଗ ମୁଣ୍ଡରେ କେତେ ବୁଦ୍ଧି ଆଉ। ସେଇ ସାଙ୍ଗେ ଆପଣଙ୍କ କଥା ମୁଁ କବାଟ ବାଡେଇ ଭାଙ୍ଗି ଦଉଛି।
ଭାଙ୍ଗି ଦିଅ।
ସେଇଟା କବାଟ ଲଗେଇବ, ମୋର କିଏ ଯାଇଛି?
ହଁ।
କହୁନ, ଦେଖୁଛ କଣ? ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗି ତାହେଲେ ରହିଥା ବାଡ଼ିଥା, ତୁ ଜନ୍ମ କରି ସଢୁଛି ଏଇଠି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ଶଳା ରାତିରେ ବି ମାନୁନି, ଦିନରେ ମାନୁନି। କୁକୁର ମୋ ଘର ଭିତରେ ପଶି ଯାଉଛି।
ସନା।
ଆଜ୍ଞା।
ଏ କଣ ହେଲା, ଏମିତି ବାଳି ଚାଳି ହଉଛୁ?
ଆଜ୍ଞା, କୁକୁର ପଶିଗଲା ଆଜ୍ଞା ମୋ ଘରେ।
କୁକୁର ପଶିଗଲା?
ହଁ ଆଜ୍ଞା।
ଆରେ, କବାଟ ଦେଇଥିଲୁ, କୁକୁର କଣ ପଶିବ?
ଆଜ୍ଞା, କବାଟ ଭାଙ୍ଗିକି ପଶି ଯାଇଛି ଉପରେ ଦେଇକି ଆଉ।
କୁକୁର ଏମିତି କବାଟ ଭାଙ୍ଗି ଦଉଛି?
ହଁ।
ନା।
କୁକୁର କବାଟ ଆଉ।
ଟିକେ ଦେଖେ ଭଲରେ, କୁକୁର କି ଆଉ କଣ, ଟିକେ ଭଲରେ ଦେଖୁନୁ।
ଆରେ।
ହଁ।
ଆଜ୍ଞା, କୁକୁର ନୁହଁ ଆଜ୍ଞା।
ଆଉ କଣ?
ଆଜ୍ଞା, ସୁନ୍ଦରିଆ ସ୍ତ୍ରୀ ଲୋକଟେ।
ସ୍ତ୍ରୀ ଲୋକଟେ?
ହଁ ଆଜ୍ଞା।
ଆରେ, ତୋ ଘରକୁ କାହିଁକି ସ୍ତ୍ରୀ ଲୋକଟେ କିଏ ଆସିଛନ୍ତି ପଚାରେ।
ପଚାରୁଛି।
ହଁ, ପଚାରେ ପଚାରେ।
ହେଇଟି ହେଇଟି, ତମ ନାଁ କଣ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ରଜର ମୋ ଗାଁ ନା ପଚାରିଲାଣି। ହେଇଟି।
ହଁ।
ହେଇ, ତମ ଗାଁ ନା କଣ କହିଲ?
ଆମ ଗାଁ ନା? ଆମ ଗାଁ ନା ଗୋରିପଲ୍ଲୀ।
ଏ ମା, ଏଇଠି।
ହଁ।
ଏଇଠି ତମ ନାଁଟା ଟିକେ କହିବ?
ମୋ ନାଁ?
ହଁ।
ମୋ ନାଁ ସୋନା ସେଠି।
ଇଏ କଣ ସୋନା ସେଠି କହିଲେ? ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖେଲ ମା।
ଶଳା, ମୁଁ ପଚାରୁଛି, ସିଏ ମତେ କହୁଛି ଦେଖିବ। ଓ, ଦେଖି କେମିତି ହଉଛି।
ଏଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ ଏଠି ଠେଲି ପକେଇଥାନ୍ତି। ଏଇଠି ତମେ ଯଦି କିଛି ନ କହିବ, ମୁଁ ତମକୁ ଏଠି ବିସ୍କୁଟ ଖାଉଛି।
ଭଗବାନ, କି ଆଗ ବୈଠକ, ତାପରେ ବିଷ୍ଣୁ।
ଏଇଠି ତମେ ଏଠି ବଇଥିଲ?
ମୁଁ କଣ କରୁଥିଲି? ଆଲୋ, ତୁ ଆସିକି ମୋ ଉପରେ ଚଢିକି ଗୋଟେ ଇଏ ମାତ ମାଇଲୁ। ତୁ ଜାଣିପାରୁନୁ ଘର ଭିତରେ କଣ କରୁଛୁ।
ତମେ ଝୁଲୁଛ କଣ, ଠିଆ ହେଇପାରୁନ? ହଁ।
ମୁଁ ଶୁଖିଲା ଭୋଗ ଲଗେଇଛି, ଶୁଖିଲା।
ଏଇଠି ତମେ ମତେ ଡାକୁଥିଲ?
ମୁଁ ଆସିକି ଖାଲି ଡାକୁଛି, ଖାଲି ବୋଉ, ଖାଲି ବୋଉ। ସମସ୍ତେ କହୁଛନ୍ତି ଖାଲି ବୋଉ, ନାଇଁ ନାଇଁ, କୁଆଡେ ଯାଇଥିଲ?
ଏଇଠି ନାଳ ପଛ ନାଳ କହିଗଲା।
ନାଳ ନାଳ ନୁହଁ ଲୋ, ଝାଳ।
ଏଇଠି ତମେ ସତରେ ମତେ ଡାକୁଥିଲ? ଡାକିଲ କି?
ଏ ବୋପା, ଦେଖ ଡାକିବ।
ଦେଖିବି, ବ୍ୟସ୍ତ ନାହିଁ, ସମ୍ଭାଳ।
ହଁ, ସମ୍ଭାଳି।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୋଗି ବାପା ଘର ଚାଲି, ଯାଇଥିଲି ମୋଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିଲେ ନିଶୁଆ ବାପା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିଲେ ନିଶୁଆ ବାପା। ଯାଇଥିଲି ମୋଗି ବାପା ଘର ଚାଲି, ଯାଇଥିଲି ମୋଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପର। ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପର। ଯାଇଥିଲି ମୋଗି ବାପା ଘର ଚାଲି, ଯାଇଥିଲି ମୋଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ନମସ୍କାର।
ଧରି ପକା, ଧରି ପକା। କାଳେ କାହାକୁ କହିଛୁ?
ଏଇଠି ମୁଁ ଗାଁରେ କେତେ ଦିନ ନଥିଲି ତ, ମୋ ଧରମ ଭାଇ ମତେ ଝିଅ ହଉଥିଲେ।
ଗାଁରେ ନଥିଲୁ?
ନାଇଁ।
ସେବା କରୁନଥିଲୁ?
ଏ ସେବା କେତେ କରିବି? ମୁଁ ପରା ମୋ ବୋଉ ଗୋଟେ କାନ୍ଦ ବେମାର ହେଇଥିଲା ଯେ ମୋ ବୋଉ ଘରେ ଦେଖିବାକୁ ଯାଇଥିଲି।
କି ସର?
କାନ୍ଦ ସର।
କି ସର?
ଏ କାନ୍ଦ ସର।
ଅନିଲି ସାରେ।
ହଁ, ଅଛି।
ଆଜ୍ଞା, ଏ କାଣ୍ଡ ସର ବେମାର କୁହ କି?
ଆରେ ସନା।
ଆଜ୍ଞା।
ଆରେ ସେଟା କାଣ୍ଡସର ନୁହେଁ, କ୍ୟାନ୍ସର, କ୍ୟାନ୍ସର।
ହଁ, ଏଇଆ। ସେ ପଢା ପିଲା, ମୁଁ ଟିକେ ମୂର୍ଖ ଲୋକ।
ନା, ତୁ ମୂର୍ଖ ଲୋକ, ତୁ ଧାଡ଼ି ଦେଖେଇଲେ ମାରିଯିବା ଲୋକ।
ମୁଁ ସତ କହୁଛି, ମୋ ବୋଉକୁ ନା ଗୋଟେ କାଣ୍ଡସର ବେମାର ହେଇଥିଲା ଯେ ମୋ ବୋଉ ଘରେ ଦେଖିବାକୁ ଯାଇଥିଲି।
ତୁ କାଣ୍ଡ ସର ବେମାର ଦେଖିବାକୁ ତୋ ବୋଉକୁ ଯାଇଥିଲୁ? ଏ ଗାଁରେ ସମସ୍ତେ କହୁଛନ୍ତି ତୁ ଫିଲ୍ମ ଦେଖି ଯାଉଛୁ।
କୋଉ ବାଡ଼ିକିଆ କହୁଥିଲା?
ଏ ରହିଯା।
ପିତା ସେଠିଆ କହୁଥିଲା। ମୁଁ ରହିଯା କହୁଥିଲା।
ଆରେ କହିଲା।
କିଏ?
କାଠି କହି।
ନାରୀ ନାରୀ କୀପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ବାପ ଘର ଗଲୁ ବାସି ଶୁଆ ଘରେ କିପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏତେ ଦିନରେ କାହିଁ ଆସିଲୁ ରଜ କିଲୋ।
କି ଲାଗିବ ଯେ? କହୁଛି କେମିତି ଲାଗିବ ଯେ? ବୋଉକୁ ଡାକି ଆଣିବ, କଣ କହୁଛି କେମିତି ଲାଗିବ? ଆଉ ତୋ ତ ମତେ ନରମ, ତୁ କାହିଁକି ଆଡୁ ତୁ ତ କେମିତି ଲାଗିବ ପଚାରୁଛୁ।
କେମିତି ଲାଗୁଛି କହୁନୁ, କେମିତି ଲାଗୁଛି? ତାକୁ ବା କହୁଛି।
ଚିହ୍ନା ତ ଗୁଡାକ ଭଳିଆ ଲାଗୁଛି।
ମୋ ଖଣ୍ଡାଳି ମାରାରି ଥରେ।
ଖଞ୍ଜାଣି ମାରିଲା, ଗିନି ବାଜାଣି।
ଗିନି ଏମିତି ଖଣ୍ଡାଳି ଗାଇ କେମିତି ବାଜିବ, କେମିତି କହିଲୁ?
ନାଇଁ, ଏଇଠି ଭୁଲ ହେଇଯାଇଛି। ତମେ ତ କଣ ମାରୁଛ ବୋଲେ, ମୁଁ ତମକୁ କେତେ ସ୍ନେହ କରୁଛି, ତମେ ମାରୁଛ।
ସ୍ନେହ ନା ସ୍ନେହ ପିଲା।
ସେଇ ସ୍ନେହ କରୁଛି।
ହଁ।
ଛତ୍ରା ପିଲା ଶୁଣ।
ହଲୋ, ଖତରା ପିଲା।
ଆଉ ତ ଭଦ୍ର ଲୋକ।
ହଁ, ଦେଖି କେମିତି।
ତୋର ନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ତୋ ତୋର। ରଜ କରେ ଆରେ ରଜ କରେ, ତୁ ପାଟି ବନ୍ଦ କର ମାରିକି। ବାପ ଘର ଗଲେ ଝିଅ ପଚାରିବେ ମତେ ହୋଇଲା କୁହ, ରଜ କରେ ଆରେ ରଜ କରେ, ପଡୁ ତୋର ପରା ମୁହ।
ବେବି, କଣ ସୁନା?
ସୁନା, ମତେ ଗେଲ ଲାଗିଛି ପୁଅ। ଫଟେଇଲା କହୁଛି ସୁନା। ହଉ, ଯେ ତୁ ମୋର ଫଟେଇଲେ ମୁଁ ବି ଆରେ ତେବେ ବାପ ଘର ଗଲୁ ବାସି ଶୁଆ ଘରେ କିପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ।
ଧରି ପକା, ଧରି ପକା।
ଏ, ସତ କଥା କହ, ଶାଢ଼ୀ କୋଉଠୁ ଆଣିଛୁ? ସତ କହ।
ନ କହିଲେ ତମେ କଣ କରିବ?
କଣ କରିବି? କଣ କରିବି କହୁଛି?
ମୁଁ ଯୋଉ ବାପ ଘରକୁ ଯାଇଥିଲି, ମତେ ପରା ଶାଢୀଟା ମୋ ବୋଉ ଦେଇଥିଲା।
ତୋ ବୋଉ ଦେଇଥିଲା?
ହଁ।
ଭଲ, ଏତେ ସାବିତ୍ରୀ ଗଲା, ଏତେ ରଜ ଗଲା, କହୁଛି ମୋ ବୋଉ ଦେଲା।
କହୁଛି, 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 କହୁଛି। ଏମିତି କଣ ଭଦ୍ର ଅପମାନ ଦଉଛ?
ହ୍ୟାଲୋ, ମୋ ପୁଅ ନା?
ଆଉ?
ନା, ତୋ ବୋଉକୁ ମୁଁ ଭାରି ପୂଜା କରେ।
ଏ ଶାଶୁ ମା ହେଇତେ କହିବନି।
ଏ ଭଗବାନ, ସତ ଲାଜ ଧରିକି ମୁଣ୍ଡିଆ ମାରିବା କଥା।
କହି ନଥିଲେ ଗୋଟେ ନାଳ ପଛ, ନାଳ ପଛ ଅଛି।
ନାଳ ତୋର ବି ଆଜି ମୁଁ ଆଇବି।
ତମେ ଯଦି ମତେ ବାଡେଇବ, ଜାଣିଛ ମୁଁ ଟୁଙ୍ଗୁରୁ ଭାଇ ନେଇ ପଳେଇବି।
ଟୁଙ୍ଗୁରୁ?
ବସିକି ଯିବି।
କଣ କଲୁ ରେ ଟୁଙ୍ଗୁରୁ? ଆରେ ଟୁଙ୍ଗୁରୁ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ଆରେ ଏଇନା କହୁଥିଲା ଆଜ୍ଞା, ତା ବୋଉ ଦେଇଥିଲା ବୋଲି।
ସନା।
ଖାଲି ମାଇକିନା, ତୁ କେତେ ମିଛ କଥା କହି ଜାଣିଛୁ। ଆଉ ଜଣା ପଡିଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ ରଜ କିଲୋ ଆଲ ରଜ କିଲୋ କିଛି ଅରଜି ରାତେ ରହି।
ମମିଲା ବନବିଲା ଖାଇବି। ହଁ, ସିପିଡ଼ି ବି ଟିକେ ସିପିଡ଼ି ବି। ତମେ କହିଲ ମୁଁ ଧରା ପଡିଗଲି। ଆଉ କଣ ଦେଖ ମ, ମୁଁ କେତେ ଦିନ ଯାଇକି ମୋ ବୋପା ରହିଗଲି ଯେ ମୁଁ ଦୋଚାଳି ଗଲି। ଆମର ସବୁଠି ଆଇନ କାନୁନ ଭୁଲ ହେଇଗଲା। ତମ ରାଜ୍ୟରେ ଆଇନ କାନୁନ ସବୁ ଠିକ ଅଛି। ଏଇନେ କହିଲେ ବାଟରେ ଘରକୁ ପଳେଇବ।
ମୁଁ ପଳେଇବି?
ହଁ।
ଦେଖି ତୁ ଜାଣିଛୁ ମୁଁ ପଳେଇବି।
କହିବି, କାନ ବୁଜିଥା।
କାଲ ଇଏ ମୋର ଆଣିବି, ତୁଳା ପୁରେଇ ଦଉଛି।
ତୁ ବଡ ଜାତିଆ ପିଲା, ରାମ ଭରି ଯାତୁ ରାବଣ ନେଲା। ରଜ କଲେ, ଆରେ ରଜ କଲେ, 10 ମାସ ବନ୍ଦି କରିଥିଲା।
ବୋଲି ସେହି ଯେ ତାଙ୍କୁ ଭରସି କୁହନ୍ତି ନାହିଁ ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ବାଡ଼ିଖିଆ ତ ମରୁ ମରୁ ରାନ୍ଧ ମଧ୍ୟ ବାଡ଼ିଖିଆ।
କାହାକୁ ନେଇକି ଯିବୁ?
କାହାକୁ ନେଇକି
ମୁଁ ରାଣ୍ଡ।
ଏ ମୁଁ ରାନ୍ଧ ହେଲା ଆଉ ଗୋଟେ କଣ କହିବି?
ଟୁଗୁରୁ ଭୋଳ।
ଆରେ ଜିନିଷ କଣ କହୁନା?
ବର୍ଷା ବଳ।
ତୁ ବର୍ଷା ବଳ ହେଲେ ମୁଁ ରାଜୁ ଭୋଳ।
କଣ ନା?
ତୁ ତ ବାଡ଼ିଖିଆଟା, ରାଜୁ ଭୋଳ କଣ?
ମୁଁ ବାଡ଼ିଖିଆ।
ରାମ ରାବଣ ମାରିଲେ, ସେହି ସୀତାକୁ ସମସ୍ତେ ଆଣିଲେ। ରଜ କରେ, ଆରେ ରଜ କରେ, ଲକ୍ଷ୍ମଣ ଛାଡ଼ି ରାଣୀ କରିଲେ।
ଶୁଣିଲେ କହିଲା ଏ ବାଣୀ ସୀତା ମୋରା କଳଙ୍କିତ।
ଦେଖିଲ ଭାଇମାନେ, ସାନ୍ତେ।
ହଁ।
ଆପଣ ଦେଖିଲେ କି ନା, ମୁଁ ବାପରୁ ଆଜି ମତେ ଫେରିକି ଆଣିଲା।
ମୁଁ ସବୁ ଦେଖୁଛି, ସବୁ ଦେଖୁଛି।
ଆପଣ ତ ଭାରି ଭଦ୍ର ଲୋକ, ଦି ମୁଣ୍ଡିଆ ଲୋକ।
ଆରେ ସନା।
ଆଜ୍ଞା।
ଆରେ ସେ ପଳେଇବ କହୁଛି, ବିଚାର ବିଚାର କରିକି ଯାହା କରୁଛୁ କରେ ପୁଅ, ଗଲେ ଆଉ ଆସିବନି।
ଏ ବାଡ଼ିଟା ମଶାଣିକି।
ମୋ ଶାଳୀକି ଗଲେ ତୁ କୁଆଡେ ଗଲୁ? କୁଆଡେ ଗଲୁ? ମୋ ଶାଳୀ କଥା ନା ଧରଲା ଆଣି ଘରକୁ ପଳେଇଲା।
ହଉଛନ୍ତି ଭାରି ହେଇକି ଓ ତମେ ଆଉ 2 ଟଙ୍କା ଖଟି ଫଟି ବି ବାରି କରିବନି।
କଣ?
ଖଟି ପିଇବନି, ଅଣ୍ଟେ ଟାଣିବନି। ହଁ।
ନାଇଁ, ଆଜି ତୁ ପିଇବି।
ଆଉ ଗାଡ଼ି
ମଦ ପିଇବି ନାହିଁ, ମଦ ପିଇବି ନାହିଁ।